ଓମ୍ ଶାନ୍ତି। ଆମେ ନିଜକୁ ନିଜର ଆତ୍ମିକ ସ୍ୱରୂପରେ ଏକାଗ୍ର କରିଦେବା। ମସ୍ତକର ଭବ୍ୟ ଭାଲ ପର ଚମକୁଥିବା ନିଜର ସେଇ ଦିବ୍ୟ ସ୍ୱରୂପକୁ ଅନୁଭବ କରିବା। ମୁଁ ଚୈତନ୍ୟ ଶକ୍ତି ପୁଞ୍ଜ ଅଟେ। ଏହି ଶରୀର ରୂପୀ ବସ୍ତ୍ରକୁ ଧାରଣ କରିଥିବା ମୁଁ ଗୋଟିଏ ଚୈତନ୍ୟ ଶକ୍ତି ଅଟେ। ମୁଁ ଗୋଟିଏ ଆତ୍ମା ଅଟେ। ଗୋଟିଏ ସୂକ୍ଷ୍ମ ପଏଣ୍ଟ ଅଫ୍ ଲାଇଟ୍ ଆଉ ପଏଣ୍ଟ ଅଫ୍ ମାଇଟ୍ ଅଟେ। ମୁଁ ଗୋଟିଏ ଆତ୍ମା ଅଟେ। ଏହି ଶରୀରରୁ ସମ୍ପୂର୍ଣ୍ଣ ଅଲଗା ଅଟେ। ଅନୁଭବ କରନ୍ତୁ ନିଜର ସେଇ ଦିବ୍ୟ ସ୍ୱରୂପ। ମୁଁ ଆତ୍ମା ମସ୍ତକ ମଣି ରୂପରେ ଭ୍ରୁକୁଟିର ମଧ୍ୟ ଭାଗରେ ଚମକୁଅଛି। ମୁଁ ଗୋଟିଏ ଆତ୍ମା ଅଟେ। ଆମେ ନିଜକୁ ପକ୍କା କରିବା ଆଉ ଡିପ୍ ରିଅଲାଇଜେସନ କରିବା କି ବାସ୍ତବରେ ଏହି ଶରୀର ନୁହେଁ, ମୁଁ ଆତ୍ମା ଅଟେ। ଯେଉଁ ଶରୀରକୁ ଧାରଣ କରି ସାରା ଦିନ ମୁଁ ଏହି ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ଅଭିନୟ କରୁଛି, ବାସ୍ତବରେ ଏହି ଶରୀର ବିନାଶୀ ଅଟେ। ପାଞ୍ଚ ତତ୍ତ୍ୱରେ ଏହି ଶରୀର ପୁଣି ଦିନେ ପାଞ୍ଚ ତତ୍ତ୍ୱରେ ମିଶିଯିବ। କିନ୍ତୁ ମୁଁ ଆତ୍ମା ଅଜର, ଅମର और ଅବିନାଶୀ ଅଟେ। ମୁଁ ଚୈତନ୍ୟ ଶକ୍ତି ଅଟେ। ଏବେ ମୁଁ ଆତ୍ମା ଅନୁଭବ କରୁଛି, ମୋ ଆତ୍ମାରୁ ବହୁତ ଶକ୍ତିଶାଳୀ କିରଣ ଏହି ସ୍ଥୂଳ ଶରୀର ମଧ୍ୟରେ ପ୍ରବାହିତ ହେଉଛି, କାହିଁକି ନା ମୋ ଆତ୍ମା ସମ୍ପୂର୍ଣ୍ଣ ଶକ୍ତିଶାଳୀ ଅଟେ, ପାୱାରଫୁଲ ଅଟେ। ମୋ ଆତ୍ମା ମାଷ୍ଟର ସର୍ବଶକ୍ତିମାନ ଅଟେ। ସର୍ବଶକ୍ତିମାନ ଶିବ ବାବାଙ୍କର ସମସ୍ତ ଶକ୍ତି ମୋ ଭିତରେ ଅଛି। ଆଉ ଅନୁଭବ କରୁଛି ଏହି ଶକ୍ତିଶାଳୀ କିରଣ ଦ୍ୱାରା ମୋର ଏହି ସ୍ଥୂଳ ଶରୀର ଯେମିତି ସମ୍ପୂର୍ଣ୍ଣ ରୂପରେ ଲୋପ ହୋଇଯାଇଛି। ଶରୀର ଭିତରେ ଯେଉଁ ପାଞ୍ଚ ତତ୍ତ୍ୱ ଥିଲେ ପୁଣି ଯେମିତି ସେଇ ପାଞ୍ଚ ତତ୍ତ୍ୱରେ ଲୀନ ହୋଇଯାଇଛନ୍ତି। ଆଉ ବଞ୍ଚି ଯାଇଛି ମୁଁ ଆତ୍ମା ମୋର ସେଇ ସୂକ୍ଷ୍ମ ପ୍ରକାଶର ସ୍ୱରୂପରେ, ଲାଇଟର ସ୍ୱରୂପରେ। ଆଉ ଏବେ ମୁଁ ଆତ୍ମା ଏଇ ଲାଇଟର ପ୍ରକାଶ ସ୍ୱରୂପକୁ ଧାରଣ କରି ଉଡ଼ି ଚାଲିଲି ଉପରକୁ, ଆକାଶ ମାର୍ଗରେ ଉଡ଼ି ଉଡ଼ି ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର, ତାରାଗଣକୁ ମଧ୍ୟ ପାର କରି, ଅନ୍ତରୀକ୍ଷକୁ ପାର କରି ମୁଁ ପହଞ୍ଚି ଗଲି ସୂକ୍ଷ୍ମ ବତନରେ, ସେଇ ସଫେଦ ପ୍ରକାଶର ଦୁନିଆରେ, ଯେଉଁ ଦୁନିଆରେ ଚତୁଃପାର୍ଶ୍ୱରେ ବହୁତ ଶକ୍ତିଶାଳୀ ଧଳା ରଙ୍ଗର ପ୍ରକାଶ, ଯେମିତିକି ହଜାର ଚନ୍ଦ୍ରର ଶୀତଳ କିରଣ ଚାରିଆଡ଼େ ବ୍ୟାପ୍ତ ହୋଇଛି। ଏଇଭଳି ସୁନ୍ଦର ଦୁନିଆରେ ମୁଁ ଫରିସ୍ତା ନିଜକୁ ମୋର ଚମକିଲା ସ୍ୱରୂପରେ ଦେଖୁଛି। ଆଉ ଏବେ ମୁଁ ଦେଖୁଛି ଯେମିତି ମୁଁ ଫରିସ୍ତା ଆସିକି ବତନରେ ପହଞ୍ଚିଗଲି, ତ ଏଇ ବତନର, ଏହି ସୂକ୍ଷ୍ମ ବତନର ମାଲିକ ସେଇ ଫରିସ୍ତାଙ୍କର ବାଦଶାହ ଅବ୍ୟକ୍ତ ବ୍ରହ୍ମା ବାବାଙ୍କୁ ଯେମିତି ସଂକଳ୍ପ ପହଞ୍ଚିଗଲା। ଆଉ ପ୍ୟାରେ ବାପ ଦାଦା ଆସିକି ମୋର ସାମ୍ନାରେ ଛିଡ଼ା ହୋଇଗଲେ। ବାବା ମତେ ବହୁତ ପ୍ୟାର ସହିତ ଗୁଡ ମର୍ଣ୍ଣିଂ କରୁଛନ୍ତି। ଦେଖନ୍ତୁ, ବାବାଙ୍କର ହାତରେ ଗୋଟିଏ ସୁନ୍ଦର ଗୁଲାବର ପୁଷ୍ପ, ଆଉ ଏ ଗୋଲାପ ପୁଷ୍ପକୁ ଦେଇ ବାବା ମତେ ଗୁଡ ମର୍ଣ୍ଣିଂ କହୁଛନ୍ତି, ବହୁତ ପ୍ୟାର ସହିତ ବଦନକୁ ସ୍ୱାଗତ କରୁଛନ୍ତି। ଆଉ ଏବେ ବାବା ମୋର ହାତକୁ ଧରି ନେଇ ଚାଲିଲେ ମତେ ଏହି ସୂକ୍ଷ୍ମ ବତନରେ ଆଗକୁ। ମୁଁ ଫରିସ୍ତା ବାବାଙ୍କର ହାତକୁ ଧରିକି ଆଗକୁ ଆଗକୁ ବଢ଼ି ଚାଲିଛି। ଆଉ ବାବା ନେଇ ପହଞ୍ଚିଗଲେ ଗୋଟିଏ ସ୍ଥାନରେ, ଯେଉଁଠି ମୁଁ ଦେଖୁଛି ଦୁଇଟି ପଦ୍ମ ଫୁଲର ଲାଇଟର ଆସନ ଆମ୍ନା ସାମ୍ନାରେ ପଡ଼ିଛି। ଗୋଟିଏ ଆସନରେ ପ୍ୟାରେ ବାପ ଦାଦା ବସିଗଲେ, ଆଉ ଗୋଟାକରେ ମୋତେ ବସାଇଦେଲେ। ମୁଁ ଫରିସ୍ତା ବାପ ଦାଦାଙ୍କର ସାମ୍ନାରେ ବସିଛି, ବାବାଙ୍କୁ ଦେଖୁଛି, ବାବାଙ୍କ ଠାରୁ ଶକ୍ତିଶାଳୀ କିରଣକୁ ଗ୍ରହଣ କରୁଛି, ଆଉ ବାବାଙ୍କ ସହିତ ମିଠା ମିଠା ରୁରିଆନ ମଧ୍ୟ ହେଉଛି। ବାବା କହୁଛନ୍ତି, ବଚ୍ଚେ, ତୁମ ସବୁ ଆତ୍ମାମାନଙ୍କର ଏହି ସଂଗଠନକୁ ଦେଖି ବାବା ବହୁତ ଖୁସ, ବହୁତ ପ୍ରସନ୍ନ। ବାବା ଦେଖୁଥିଲା ତୁମେ ପିଲାମାନେ କେତେ ଉମଙ୍ଗ ଉତ୍ସାହର ସହିତ ଏହି ନବରାତ୍ରିର ବ୍ରତକୁ ପାଳନ କଲ। ଆଉ ବାବା ବହୁତ ଖୁସ କି ତୁମେମାନେ ସଫଳତା ପୂର୍ବକ ଦୃଢ଼ତାର ସହିତ ଏହି ବ୍ରତକୁ, ଏହି ଯୋଗ ତପସ୍ୟାର ଭଟ୍ଟିକୁ ପୁରା କରିପାରିଲ। ବାବା କହୁଛନ୍ତି, ବଚ୍ଚେ, ଏଇଭଳି ସର୍ବଶକ୍ତିରେ ସମ୍ପନ୍ନ ହୋଇ ସବୁବେଳେ ନିଜର ଭକ୍ତମାନଙ୍କୁ ଏହିଭଳି ଶକ୍ତିଶାଳୀ କିରଣ ପ୍ରଦାନ କର, ସକାଶର ପ୍ରଦାନ କର। ବାବା କହୁଛନ୍ତି, ବଚ୍ଚେ, ଆଜିର ସମୟରେ ସଂସାରକୁ ବାସ୍ତବରେ ଏହାର ଜରୁରତ ଅଛି। ଆଉ ଏହି ଶ୍ରେଷ୍ଠ କାର୍ଯ୍ୟରେ ଯିଏ ସ୍ୱୟଂ ଭଗବାନଙ୍କର ମଦଦଗାର ହୁଅନ୍ତି, ସତରେ ସିଏ କେତେ ଯେ ଭାଗ୍ୟବାନ ଅଟନ୍ତି। ଦେଖ ବଚ୍ଚେ, କଳିଯୁଗର ଅନ୍ତରେ ଯୋଉଠି ଚାରିଆଡ଼େ ହାହାକାର, ଦୁଃଖ, ଅଶାନ୍ତି, ଚିନ୍ତାର ବାତାବରଣ, ସେହି ସମୟରେ ତୁମ ସବୁ ଶିବ ଶକ୍ତି ମାନଙ୍କର ଜରୁରତ ଅଛି। ତ ତୁମେ ରୋଜ ସବୁଦିନ କିଛି ନା କିଛି ସମୟ ନିଜର ଏଇ ଦୁଃଖୀ ପ୍ୟାସୀ ଆତ୍ମାମାନଙ୍କୁ ମନସା ଶକ୍ତି ଦାନ କର। ଏହା କହି ବାବା ନିଜର ଶକ୍ତିଶାଳୀ କିରଣକୁ ମୋ ଉପରେ ପ୍ରବାହିତ କରୁଛନ୍ତି। ଆଉ 9 ଦିନ ହେଲା ଯେଉଁ ଅଲଗା ଅଲଗା ଦେବୀର ସ୍ୱରୂପକୁ ମୁଁ ଧାରଣ କରି ମୋର ଭକ୍ତମାନଙ୍କୁ ସାକ୍ଷାତକାର କରାଇଥିଲି, ତାକୁ ମୋତେ ପୁନର୍ବାର ଯେମିତି ଦେଖାଉଛନ୍ତି। ବାବା କହୁଛନ୍ତି, ବଚ୍ଚେ, ପ୍ରଥମ ଦିନରେ ମା ଶୈଳପୁତ୍ରୀ ରୂପରେ ତୁମର ଭକ୍ତମାନେ ପୂଜା କରିଥିଲେ। ତୁମେ ହିମାଳୟ ସମାନ ଶକ୍ତିଶାଳୀ ଆତ୍ମା ଅଟ। ଆଉ ଏହାର ୟାଦଗାର ଏଇ ଶୈଳପୁତ୍ରୀ। ବଚ୍ଚେ, ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ ରୂପରେ ତୁମର ପୂଜା କରିଥିଲେ, ଅର୍ଥାତ୍ ତପର ଆଚରଣ करने वाले, ବ୍ରହ୍ମଚର୍ଯ୍ୟ ବ୍ରତକୁ ଏହି ଜୀବନରେ ପାଳନ କରି ସଚ୍ଚା ତପସ୍ୟା କରିବା ବାଲା, ସଚ୍ଚା ରାଜଯୋଗର ଅଭ୍ୟାସ କରିବା ବାଲା ତୁମେ ମା ବ୍ରହ୍ମଚାରିଣୀ ଅଟ। ଏବେ ବାବା ମୋର ତୃତୀୟ ଦିନର ବେଶକୁ ସାକ୍ଷାତକାର କରାଉଛନ୍ତି। ବଚ୍ଚେ, ତୁମେ ମା ଚନ୍ଦ୍ରଘଣ୍ଟା ଅଟ, ଯିଏ ସଦା ଶୀତଳତା और ଶାନ୍ତିଦାୟିନୀର ପ୍ରତୀକ ଅଟେ, ଯାହାଙ୍କର ମସ୍ତକରେ ଚନ୍ଦ୍ର ଦେଖାଯାଇଛି, ଅର୍ଥାତ୍ ଯିଏ ସବୁବେଳେ ଶୀତଳ ଆଉ କଲ୍ୟାଣକାରୀ। ବଚ୍ଚେ, ତୁମର ଚତୁର୍ଥ ଦିନରେ ମା କୁଷ୍ମାଣ୍ଡା ରୂପରେ ପୂଜା କରିଥିଲେ ଭକ୍ତମାନେ। ତୁମେ ସମସ୍ତଙ୍କୁ, ବ୍ରହ୍ମାଣ୍ଡର ସବୁ ଆତ୍ମାମାନଙ୍କୁ ସମ୍ପୂର୍ଣ୍ଣ ରୋଗ ଆଉ ଶୋକରୁ ମୁକ୍ତ କରିବା ବାଲା ମା କୁଷ୍ମାଣ୍ଡା। ତୁମେ ନିଜର ଶକ୍ତି ଦ୍ୱାରା ବ୍ରହ୍ମାଣ୍ଡର ସବୁ ଆତ୍ମାମାନଙ୍କୁ ଶକ୍ତିରେ ଭରପୁର କରିଥିଲ। ତାଙ୍କର ସବୁ ରୋଗ ଆଉ ଶୋକକୁ ନାଶ କରିବା ବାଲା ମା କୁଷ୍ମାଣ୍ଡା ଅଟ। ବାବା ଦେଖାଉଛନ୍ତି, ପଞ୍ଚମ ଦିନରେ ମା ସ୍କନ୍ଦ ମାତା ରୂପରେ ତୁମର ପୂଜା ହେଉଥିଲା, ଅର୍ଥାତ୍ ସର୍ବପ୍ରାପ୍ତିରେ ସମସ୍ତଙ୍କୁ ଭରପୁର କରିବା ବାଲା, ନବଚେତନା ଜଗାନେ वाली ତୁମେ ମା ସ୍କନ୍ଦ ମାତା। ସବୁ ଆସୁରୀ ଶକ୍ତି ଉପରେ ବିଜୟ ପ୍ରାପ୍ତ କରିବା ବାଲା ମା ସ୍କନ୍ଦ ମାତା। ବାବା ଅଗଲା ସ୍ୱରୂପ ଦେଖାଉଛନ୍ତି ମା କାତ୍ୟାୟନୀ, ଅର୍ଥାତ୍ ଅମୋଘ ଫଲଦାୟିନୀ। ସପ୍ତମ ଦିନର ସ୍ୱରୂପକୁ ମା କାଲରାତ୍ରି ରୂପରେ ଦେଖାଉଛନ୍ତି, ଅର୍ଥାତ୍ ଅସୁରଙ୍କର ସଂହାର करने वाली, ସେଇ ଆସୁରୀ ବୃତ୍ତିକୁ ସମ୍ପୂର୍ଣ୍ଣ ରୂପରେ ସମାପ୍ତ करने वाली ମା କାଲରାତ୍ରି। ଅଷ୍ଟମ ଦିନର ସ୍ୱରୂପ ମା ମହାଗୌରୀ ରୂପରେ ବାବା ମୋତେ ଦେଖାଉଛନ୍ତି, ଅର୍ଥାତ୍ ଜ୍ଞାନର ପ୍ରକାଶ ଦ୍ୱାରା ଅଜ୍ଞାନ ଅନ୍ଧକାରକୁ ଦୂର କରି ସମ୍ପୂର୍ଣ୍ଣ ଆଲୋକିତ କରିବା ବାଲା ମା ମହାଗୌରୀ ଅଟ। ଆଉ ଅନ୍ତିମ ଦିନରେ ମା ସିଦ୍ଧିଦାତ୍ରୀ ରୂପରେ ସର୍ବ ସିଦ୍ଧିयां ପ୍ରଦାନ करने वाले ଅଟ। ତ ଏଇଭଳି ବାବା 9 ଦିନର ମୋର ସ୍ୱରୂପକୁ ପୁଣି ଥରେ ଯେମିତି ଇମର୍ସ କରି ମୋର କର୍ତ୍ତବ୍ୟକୁ ପୁଣି ଥରେ ଦୋହରାଇ ଦେଇଛନ୍ତି। ବାବା କହୁଛନ୍ତି, ବଚ୍ଚେ, ତୁମେ ଭକ୍ତମାନଙ୍କୁ ଅଲଗା ଅଲଗା ସମୟରେ ଏହିଭଳି ଶକ୍ତିର ପ୍ରଦାନ କରିଥାଅ। ଆଉ ପୁଣି ଥରେ ବାବା ଯେମିତି ଏହି 9 ଦିନରେ ଯେଉଁ ଶକ୍ତି ମୋତେ ପ୍ରଦାନ କରିଥିଲେ, ଯାହାଦ୍ୱାରା ମୋତେ ମାଷ୍ଟର ସର୍ବଶକ୍ତିମାନ ବନାଇଥିଲେ, ତାହାକୁ ମଧ୍ୟ ପୁଣି ଥରେ ଦୋହରାଉଛନ୍ତି। ବଚ୍ଚେ, ତୁମେ ଅନ୍ତର୍ମୁଖତାର ଶକ୍ତିକୁ ଧାରଣ କରି ସମ୍ପୂର୍ଣ୍ଣ ଏକାଗ୍ରଚିତ ରହିବା ବାଲା ଆତ୍ମା ଅଟ। ନିଜର ସାରେ କର୍ମେନ୍ଦ୍ରିୟକୁ ସଂସାରରୁ ଚାରିଆଡ଼ୁ ଅଲଗା କରି ସମ୍ପୂର୍ଣ୍ଣ ଅନ୍ତର୍ମୁଖତାର ଶକ୍ତି ଧାରଣ କରିବା ବାଲା ଅଟ। ବଚ୍ଚେ, ଯେତିକଳେ ତୁମେ ଏହି ଅନ୍ତର୍ମୁଖତାର ଶକ୍ତିକୁ ଧାରଣ କର, ସେତିକଳେ ତୁମର ଭିତରେ ସମେଟିବାର ଶକ୍ତି ଆସିଯାଇଥାଏ। ଏହି ସଂସାରରେ ତମେ ହେଉଛ ଗୋଟିଏ ମେହମାନ, ଆଉ ବର୍ତ୍ତମାନ ସମୟ ଆସିଯାଇଛି ଘରକୁ ଫେରିଯିବାର। ତେଣୁ ସବୁ କିଛି ତମର ବ୍ୟାଗେଜ ତୁମେ ତୈୟାର କରି ନିଜକୁ ସବୁବେଳେ ରେଡ଼ି ରଖ, ତାକି ତୁମେ ସହଜରେ ଏହି ଶରୀର ରୂପୀ ବସ୍ତ୍ରକୁ ଛାଡ଼ିକରି ଘରକୁ ଯାଇପାରିବ। ବାବା ମୋତେ ସମେଟନେ କି ଶକ୍ତି ମଧ୍ୟ ପ୍ରଦାନ କରୁଛନ୍ତି ଆଉ ମୋ ଭିତରେ ଏହି ଗୁଣକୁ ପୁଣି ଥରେ ଇମର୍ସ କରିଦେଉଛନ୍ତି। ବାବା କହୁଛନ୍ତି, ବଚ୍ଚେ, ଯେତିକଳେ ତୁମେ ଏଇ ଅନ୍ତର୍ମୁକ୍ତର ଶକ୍ତିକୁ ଧାରଣ କରି ସମେଟିବାର ଶକ୍ତିକୁ ଧାରଣ କରୁଛ, ତ ତମ ଭିତରେ ନିର୍ଣ୍ଣୟ କରିବାର ଶକ୍ତି ମଧ୍ୟ ଆସିଯାଉଛି। ଆଉ ନିର୍ଣ୍ଣୟ ପୂର୍ବରୁ ତୁମେ ପରଖିବାର ଶକ୍ତିକୁ ନିଜର ଭିତରେ ଧାରଣ କରୁଛ। ବାବା କହୁଛନ୍ତି, ଏହି ପରଖିବାର ଶକ୍ତି ପାଇଁ ବୁଦ୍ଧିର ସଚ୍ଚାଇ ସଫାଇ ବହୁତ ଜରୁରୀ ଅଟେ। ତେଣୁ ତମେ ଯେତେ ଯେତେ ବ୍ୟର୍ଥ ସଂକଳ୍ପର ନିଜର ବୁଦ୍ଧିକୁ ଦୂର କରିବ, ସେତିକି ସେତିକି ତମ ଭିତରେ ପରଖିବାର ଶକ୍ତି ଆସିବ। ଆଉ ଏହା ପାଇଁ ତୁମକୁ ନିରାକାରୀ ଆଉ ଅଶରୀରୀପଣର ଡ୍ରିଲ୍ ବାର ବାର କରିବାକୁ ହେବ। ବାବା ଚତୁର୍ଥ ଶକ୍ତି ମୋତେ ଦେଖାଉଛନ୍ତି, ନିର୍ଣ୍ଣୟ କରିବାର ଶକ୍ତି। ଯେତିକଳେ ତୁମେ ପ୍ରକୃତ ପରଖିବାର ଶକ୍ତିକୁ ଧାରଣ କରିବ, ସେତିକଳେ ତୁମେ ସହଜରେ ନିର୍ଣ୍ଣୟ ମଧ୍ୟ କରିପାରିବ। ଆଉ ଏ ନିର୍ଣ୍ଣୟ କରିବାର ଶକ୍ତି ଆଜି ସଂସାରରେ ବହୁତ ଜରୁରୀ ଆବଶ୍ୟକ, ଯାହାଦ୍ୱାରା ହିଁ ତୁମେ ଜୀବନରେ ଶ୍ରେଷ୍ଠ ନିର୍ଣ୍ଣୟ ନେଇ ସବୁ କାର୍ଯ୍ୟ ଠିକ ରୂପରେ କରିପାରିବ। ବାବା କହୁଛନ୍ତି, ଯେତିକଳେ ତୁମେ ଏହି ନିର୍ଣ୍ଣୟ ଶକ୍ତିକୁ ଧାରଣ କରିବ, ସେତିକଳେ ତୁମ ଭିତରେ ସହନ କରିବାର ଶକ୍ତି, ସମାନର ଶକ୍ତି ଆଉ ସାମ୍ନା କରିବାର ଶକ୍ତି ମଧ୍ୟ ଆସିଯିବ। ବଚ୍ଚେ, ତୁମେ ଅନୁଭବ କରିପାରିବ କେଉଁ ପରିସ୍ଥିତିରେ ତୁମକୁ ସହନ କରିବାର ଅଛି, କେଉଁ ପରିସ୍ଥିତିରେ ତୁମକୁ ସାମ୍ନା କରିବାର ଅଛି, ଆଉ କେଉଁ ପରିସ୍ଥିତିରେ ତୁମକୁ ସମେଇବାର ଅଛି। ବାବା କହୁଛନ୍ତି, ବଚ୍ଚେ, ତୁମେ ହେଉଛ ସହନ ଶକ୍ତିଧାରୀ ଶକ୍ତି ସ୍ୱରୂପା। ଅନ୍ୟ ଆତ୍ମାମାନଙ୍କର ବ୍ୟବହାର କାର୍ଯ୍ୟକଳାପକୁ ତୁମେ ସହନ କରିଯାଅ। ଆଉ ସହନ କରିବା ସାଙ୍ଗେ ସାଙ୍ଗେ ତୁମେ ତାକୁ ନିଜ ଭିତରେ ସମାଇ ଦିଅ।
ବଚ୍ଚେ, ଯେତିକଳେ ତୁମେ ସହନ କରି ତାର ବାର ବାର ବର୍ଣ୍ଣନ କରିବ, ତାକୁ ଯେ ପର୍ଯ୍ୟନ୍ତ ତୁମେ ତମ ଭିତରେ ସମାଇ ପାରିନାହ, ସେ ପର୍ଯ୍ୟନ୍ତ ସେଇ ସହନ ଶକ୍ତି ମଧ୍ୟ ତୁମର ଭିତରେ ଯଥାର୍ଥ ରୂପରେ କାମ କରିବ। ତେଣୁ ବଚ୍ଚେ, ଯେଉଁ ବି କିଛି ପରିସ୍ଥିତି, ଅଲଗା ଆତ୍ମାମାନଙ୍କର ବ୍ୟବହାର, କାର୍ଯ୍ୟକଳାପ କିମ୍ବା ଯେକୌଣସି ଜିନିଷ ତୁମର ପାଖକୁ ଆସୁଛି, ତାକୁ ତୁମେ ସହନ କରିଯାଅ ଆଉ ତା ସଙ୍ଗେ ସଙ୍ଗେ ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ସମୟ ଦିଅ, ଆକ୍ସେପ୍ଟ କର। ମା ଜଗତ ଜନନୀ ବନିକରି ଅନ୍ୟ ଆତ୍ମାମାନଙ୍କୁ ନିଜର ବଚ୍ଚା ରୂପରେ ଦେଖି ସେମାନଙ୍କର ସମସ୍ତ ଭାବ, ସ୍ୱଭାବ, ବ୍ୟବହାରକୁ ନିଜର ଭିତରେ ସମୟ ଦିଅ ଆଉ ତାଙ୍କୁ ଆକ୍ସେପ୍ଟ କର, ଗ୍ରହଣ କର। ଯେଭଳି ଶିବ ବାବା ଆମ ସମସ୍ତଙ୍କୁ ଆକ୍ସେପ୍ଟ କରିଛି, ଗ୍ରହଣ କରିଛି, ତୁମେ ମଧ୍ୟ ସେଇଭଳି ଅନ୍ୟମାନଙ୍କୁ ଆକ୍ସେପ୍ଟ କର। ପୁଣି ବାବା କହୁଛନ୍ତି, ବାବା ତୁମକୁ ସାମ୍ନା ଶକ୍ତି ପ୍ରଦାନ କରିଛି, ଯାହାଦ୍ୱାରା ତୁମେ ନିଜର ଭିତରେ ଥିବା ବୁରାଇ ବିକାରକୁ, ବ୍ୟର୍ଥ ସଂକଳ୍ପକୁ ସାମ୍ନା କର। ନିଜ ଭିତରେ ଏଇ ଯୋଉ ପାଞ୍ଚ ବିକାର ଅଂଶ ଆଉ ବଂଶ ଅଛି, ଯିଏ ତୁମକୁ ସମୟ ପ୍ରତି ସମୟ ଏହି ଶ୍ରେଷ୍ଠ ପୁରୁଷାର୍ଥରୁ ବଞ୍ଚିତ କରୁଛି, ସେଇ ବୁରାଇ ବିକାରକୁ ତୁମେ ନିଜର ସାମ୍ନା ଶକ୍ତି ଦ୍ୱାରା ମା କାଳୀ ରୂପକୁ ଧାରଣ କରି ତାକୁ ସାମ୍ନା କର। ଅନ୍ୟ ଆତ୍ମାମାନଙ୍କର ଭାବ, ସ୍ୱଭାବ, ବ୍ୟବହାରକୁ ସହନ କର ତ ନିଜର ଭିତରେ ଥିବା ବୁରାଇ ବିକାରକୁ ସାମ୍ନା କର। ବଚ୍ଚେ, କେତେବେଳେ ହେଲେ ବି ଉଲ୍ଟା କାର୍ଯ୍ୟ କର ନାହିଁ, ଅନ୍ୟ ଆତ୍ମାମାନଙ୍କୁ ସାମ୍ନା କର ନାହିଁ ଆଉ ନିଜ ଭିତରେ ଥିବା କମି କମଜୋରି ମାନଙ୍କୁ ସହନ କରିକି ସମା ନାହିଁ। ନିଜ ଭିତରେ ଥିବା କମି କମଜୋରକୁ ଯେତିକଳେ ତୁମେ ଦୃଢ଼ତାର ସହିତ ସାମ୍ନା କରିବ, ସେତିକଳେ ସଂସାର ଅନେକ ବିକରାଳ ପରିସ୍ଥିତିକୁ ମଧ୍ୟ ତୁମେ ସାମ୍ନା କରିପାରିବ। ଆଉ ବାବା ଦେଖାଉଛନ୍ତି, ଲାଷ୍ଟରେ ହେଉଛି ସହଯୋଗର ଶକ୍ତି। ଯେତିକଳେ ସାରେ ଶକ୍ତି ତମ ଭିତରେ ଆସିଯିବ, ତୁମେ ସ୍ୱତଃ ଅନ୍ୟ ଆତ୍ମାମାନଙ୍କୁ ସହଯୋଗ ଦେଇପାରିବ। ଆଉ ଏ ସମସ୍ତଙ୍କର ସହଯୋଗରେ ଏହି କଲିୟୁଗୀ ସଂସାର ପରିବର୍ତ୍ତିତ ହୋଇ ସତ୍ୟଯୁଗୀ ନୂଆ ଦୁନିଆ ଆସିପାରିବ। ଆଉ ଏସବୁ ଶକ୍ତିର ଫାଉଣ୍ଡେସନ ହେଉଛି, ମୂଳ ମନ୍ତ୍ର ହେଉଛି କି ନିଜକୁ ପରିବର୍ତ୍ତନ କରିବା। ଯେତିକଳେ ଆମେ ନିଜକୁ, ନିଜ ଭିତରେ ଥିବା କମି କମଜୋରିକୁ ପରିବର୍ତ୍ତନ କରି ଶ୍ରେଷ୍ଠ ଦୈବୀ ଗୁଣରେ ନିଜକୁ ଭରପୁର କରିଦେବା, ଆଉ ସେତିକଳେ ଅଷ୍ଟ ଶକ୍ତି ଆମ ଭିତରେ ଧାରଣ ହୋଇପାରିବ। ତ ଏହିଭଳି ଭାବରେ ପ୍ୟାରେ ବାବା ମୋତେ ପୁରା 9 ଦିନର ମୋର ନବ ସ୍ୱରୂପକୁ ଆଉ ଏହି ଶକ୍ତିକୁ ଅବଗତ କରାଉଛନ୍ତି ଆଉ କହୁଛନ୍ତି, ବଚ୍ଚେ, ତୁମେ ବହୁତ ସୁନ୍ଦର ରୂପରେ ଏହାକୁ ପାଳନ କଲ, ତେଣୁ ବାବା ତୁମକୁ ଦିଲର ସହିତ ଧନ୍ୟବାଦ ଦେଉଛନ୍ତି। ଆଉ ବଚ୍ଚେ, ଏହି ସ୍ୱରୂପ ଦ୍ୱାରା ହିଁ ଆଜିର ଦିନରେ ଦଶହରା କି ରୂପରେ ମା ଜଗତ ଜନନୀ ଦୁର୍ଗା ରୂପରେ ତୁମର ପୂଜା ହେଉଛି। ତୁମେ ସବୁ ଦୁର୍ଗୁଣକୁ ନାଶ କରିବା ବାଲା ଜଗତ ଜନନୀ ମା। ଆଉ ଏହାର ପ୍ରତୀକ ଦେଖାଯାଇଛି, ଦୁର୍ଗା ମହିଷାସୁରର ବଧ କରିଥିଲେ, ରାବଣ ରୂପୀ ଅସୁରର ମଧ୍ୟ ବଧ କରିଥିଲେ। ତ ଏହି ବୁରାଇ ବିକାର ଉପରେ ଯେତିକଳେ ତୁମେ ପ୍ରକୃତ ରୂପରେ ବିଜୟ କରିପାରିବ, ସେତିକଳେ ହିଁ ତୁମେ ସଚ୍ଚା ବିଜୟା ଦଶମୀ ମନାଇ ପାରିବ। ଆଉ ସେଇଥିପାଇଁ ଆଜିର ଦିନକୁ ବିଜୟା ଦଶମୀ ରୂପରେ ଶାସ୍ତ୍ରରେ ମନାଉଛନ୍ତି। ବାସ୍ତବରେ ଏହା ହେଉଛି ତୁମର ବର୍ତ୍ତମାନର ୟାଦଗାର। ତେଣୁ ଆଜିର ଏହି ଦିନକୁ ତୁମେ ଏଇଭଳି ରୂପରେ ପାଳନ କର କି ତୁମେ ହେଉଛ ସେଇ ସର୍ବଶକ୍ତି ସ୍ୱରୂପା ମା ଦୁର୍ଗା। ଆଉ ବିକାର ଅଂଶ ବଂଶକୁ ସମାପ୍ତ କରି ତାଙ୍କ ଉପରେ ସମ୍ପୂର୍ଣ୍ଣ ବିଜୟ ପ୍ରାପ୍ତ କରିବା ଦ୍ୱାରା ରାବଣର ସମସ୍ତ ବୁରାଇ ଶକ୍ତିକୁ ବିନାଶ କରିବା ବାଲା ତୁମେ ମା ଦୁର୍ଗା ଅଟ। ବାବା କହୁଛନ୍ତି, ବଚ୍ଚେ, ଇଏ ହେଉଛି ସତା ବିଜୟ ଦଶମୀ ମନାଇବା। ଏବେ ଦେଖନ୍ତୁ, ବାବା ଆମ ସମସ୍ତ ଶିବ ଶକ୍ତିମାନଙ୍କୁ ପୁଣି ଥରେ ବତନରେ ଇମର୍ସ କରିଦେଲେ ଆଉ ଆମ ସମସ୍ତଙ୍କୁ ଶିବଶକ୍ତି ସ୍ୱରୂପ ମା ଦୁର୍ଗା ରୂପରେ ସଜେଇ ଦେଲେ। ଆମ ସମସ୍ତଙ୍କୁ ବହୁତ ସାରେ ଦୈବୀ ଗୁଣ ରୂପୀ ଅଳଙ୍କାରରେ ସଜେଇ ଦେଲେ ଆଉ ଆମ ସାଙ୍ଗରେ ବାବା ମିଶି ବିଜୟା ଦଶମୀ ମନାଉଛନ୍ତି।
विजयादशमी मनाओ, विजयादशमी मनाओ,
विजयादशमी मनाओ, विजयादशमी मनाओ।
रावण को तुम भस्म करो, अब राम से प्रीत जुटाओ।
विजयादशमी मनाओ, विजयादशमी।
ଅନୁଭବ କରନ୍ତୁ, ଆମେ ବତନରେ ପ୍ୟାରେ ବାପ ଦାଦାଙ୍କର ସହିତ ଆଜିର ଏହି ଦିନକୁ ବହୁତ ଉମଙ୍ଗ ଉତ୍ସାହର ସହିତ ମନାଉଅଛେ। ଆମେ ସମସ୍ତେ ଶିବଶକ୍ତି ମାନେ ନିଜ ନିଜର ହାତକୁ ଧରି ଗୋଟିଏ ସର୍କଲ ରୂପରେ ଛିଡ଼ା ହୋଇଛେ। ସମସ୍ତେ ଛିଡ଼ା ହୋଇଯାଆନ୍ତୁ। ଜଣେ ଆଉ ଜଣଙ୍କର ହାତକୁ ଧରି ଏକଦମ ଅବ୍ୟକ୍ତ ସ୍ଥିତିରେ ଗୋଟିଏ ଗୋଲ ଚକ୍ର ବନାଇ ଦିଅନ୍ତୁ ଆଉ ଅନୁଭବ କରନ୍ତୁ, ଆମ ସମସ୍ତଙ୍କର ମଧ୍ୟରେ ପ୍ୟାରେ ବାପ ଦାଦା ଛିଡ଼ା ହୋଇଛନ୍ତି। ସର୍ବଶକ୍ତିମାନଙ୍କର ସେହି ରଥ ବ୍ରହ୍ମା ବାବା ସର୍ବଶକ୍ତିମାନ ବାବାଙ୍କର ସହିତ ଆମ ସମସ୍ତଙ୍କର ଭିତରେ ଅଛନ୍ତି ଆଉ ଆମେ ବାବାଙ୍କ ସାଥିରେ ମିଳିକି ଏହି ସୁନ୍ଦର ବିଜୟା ଦଶମୀ ମନାଉଛେ, ବାବାଙ୍କ ସହିତ ଦାଣ୍ଡିଆ और ଗରବା କରୁଛେ। ଅନୁଭବ କରନ୍ତୁ ବତନରେ।
मनाओ, विजयादशमी मनाओ,
विजयादशमी मनाओ,
विजयादशमी मनाओ।
शोक वाटिका इस कलयुग में राम स्वयं शिव आया।
शोक वाटिका इस कलयुग में राम स्वयं शिव आया।
आत्मा रूपी सीता को उसने आकर छुड़ाया। आत्मा रूपी सीता को उसने आकर छुड़ाया। कुंभकर्ण सम सोया मानव ज्ञान से उसे जगाओ।
विजयादशमी मनाओ, विजयादशमी मनाओ, विजयादशमी मनाओ, विजयादशमी मनाओ, विजयादशमी मनाओ।
ବତନରେ ପ୍ୟାରେ ବାପ ଦାଦାଙ୍କର ସାଥିରେ ଅଛେ ଆଉ ଏ ବିଜୟା ଦଶମୀ ଆମେ ମନାଉଛେ ଏକଦମ ଅବ୍ୟକ୍ତ ସ୍ଥିତିରେ।
आत्मशुद्धि की अग्नि परीक्षा संगम में होने वाली।
ଅନୁଭବ କରନ୍ତୁ, ମଧ୍ୟରେ ବାବା ଅଛନ୍ତି, ଆମ ଜଣ ଜଣଙ୍କ ପାଖକୁ ଆସିକି ଆମକୁ ଦୃଷ୍ଟି ଦେଉଛନ୍ତି।
अग्नि परीक्षा संपूर्ण ये पवित्रता से राम राज्य फिर लाओ।
विजयादशमी मनाओ, विजयादशमी मनाओ, विजयादशमी मनाओ।
ସମସ୍ତେ ଧୀରେ ଧୀରେ ଟିକେ ଟିକେ ବୁଲନ୍ତୁ।
विजयादशमी मनाओ, विजयादशमी मनाओ।
ବାବା ଆମ ସମସ୍ତଙ୍କର ମଧ୍ୟରେ ଅଛନ୍ତି, ଆମ ସମସ୍ତଙ୍କୁ ନିଜର ସର୍ବଶକ୍ତିରେ ଭରି ଦେଉଛନ୍ତି। ଆମ ଭିତରୁ ଏହି ସାରେ ବୁରାଇ ବିକାର ଯେମିତି ସମାପ୍ତ ହୋଇଯାଇଛି।
ଆଉ ଆମେ ରାବଣ ଉପରେ ବିଜୟ ପ୍ରାପ୍ତ କରି ସଚ୍ଚା ବିଜୟ ଦଶମୀ ମନାଉଛୁ।
काम क्रोध और लोभ मोह रावण के संगे साथी।
काम क्रोध और लोभ मोह रावण के संगी साथी।
इन विकारों ने हर आत्मा कैद में ला के बिठा दी। इन विकारों ने हर आत्मा कैद में ला के बिठा दी। ओ स्वतंत्र अब जग सारा ऐसा तप कमाओ।
विजयादशमी मनाओ, विजयादशमी मनाओ, विजयादशमी मनाओ, विजयादशमी मनाओ, विजयादशमी मनाओ।
रावण को तुम भस्म करो, अब राम से प्रीत जुटाओ।
विजयादशमी मनाओ, विजयादशमी मनाओ, विजयादशमी मनाओ, विजयादशमी मनाओ, विजयादशमी मनाओ, विजयादशमी मनाओ।
ତ ସର୍ବଶକ୍ତିମାନ ଶିବ ବାବାଙ୍କ ଠାରୁ ସମସ୍ତ ଶକ୍ତିରେ ଭରପୁର ହୋଇ ରାବଣକୁ ପରାସ୍ତ କରି ଏହା ଉପରେ ବିଜୟ ପ୍ରାପ୍ତ କରିବା ବାଲା ମୁଁ ମା ଦୁର୍ଗା ରୂପରେ ଆଜି ପ୍ରକୃତ ବିଜୟ ଦଶମୀ ମନାଉଅଛି। ତେଣୁ ଆଜିଠାରୁ ଆମେ ନିଜର ଭିତରେ ଏହି ଶ୍ରେଷ୍ଠ ସଂକଳ୍ପକୁ ଧାରଣ କରି ଚାଲିବା କି ଯେମିତି ମାୟା ଆମ ଉପରେ ବାର ନ କରିପାରେ, ଆଉ ଯେତିକଳେ ମାୟା ଆସିବ ଆମେ ନିଜକୁ ଏହି ଶିବ ଶକ୍ତି ସ୍ୱରୂପରେ ଅନୁଭବ କରି ତାର ଉପରେ ବିଜୟ ପ୍ରାପ୍ତ କରିବା। ତେଣୁ ପ୍ୟାରେ ବାବା ଆମକୁ ବତନରେ ଏଇଭଳିଆ ଶକ୍ତିରେ ଶୃଙ୍ଗାର କରି ଭରପୁର କରି ଆମମାନଙ୍କୁ ଛୁଟି ଦେଉଛନ୍ତି। ଆଉ ଆସିବା ପୂର୍ବରୁ ଆମେ ସମସ୍ତେ ମିଶିକି ବାବାଙ୍କୁ ଦିଲର ସହିତ ଧନ୍ୟବାଦ କରୁଛେ, ବାବାଙ୍କୁ ହାତ ଯୋଡ଼ି ଧନ୍ୟବାଦ କରୁଛେ। ହେ ପ୍ୟାରେ ବାପ ଦାଦା, ହେ ସର୍ବଶକ୍ତିମାନ, ସତରେ ମୁଁ କେମିତି ଆପଣଙ୍କର ଧନ୍ୟବାଦ କରିବି? କେତେ ସୁନ୍ଦର ଭାବରେ ଏହି 9 ଦିନକୁ ଆଉ ଆଜିର ଏହି ବିଜୟ ଦଶମୀକୁ ପାଳନ କରିବା ପାଇଁ ଆମ ଭିତରେ ଆପଣ ଦୃଢ଼ତାର ଶକ୍ତି ଦେଇଦେଲେ, ଯେଉଁ ଦୃଢ଼ତାର ଶକ୍ତି ଦ୍ୱାରା ଏହି 9 ଦିନ ଯାକ ସମ୍ପୂର୍ଣ୍ଣ ନିୟମ ଆଉ ସଂୟମର ସହିତ ଏହି ସୁନ୍ଦର ଯୋଗ ସାଧନା, ଯୋଗ ତପସ୍ୟା ଭଟ୍ଟି କରିବାରେ ମୁଁ ଆତ୍ମା ସକ୍ଷମ ରହିଲି। ବାବା, ଆପଣଙ୍କୁ ଦିଲର ସହିତ ଶୁକ୍ରିୟା, ଶୁକ୍ରିୟା ବାବା। ବାବା, ଏମିତି ବାର ବାର ଆପଣ ଆମ ଆତ୍ମାମାନଙ୍କୁ ଚାନ୍ସ ଦିଅନ୍ତୁ ଆଉ ଆମ ଭିତରେ ଦୃଢ଼ତାର ଶକ୍ତି ଭରନ୍ତୁ, ତାକି ଆମେ ପୁରୁଷାର୍ଥରେ ଏଇଭଳି ଉମଙ୍ଗ ଉତ୍ସାହ ଆସୁ ଆଉ ଆମେ ସମସ୍ତେ ଜଣେ ଆଉ ଜଣଙ୍କର ସହଯୋଗୀ ବନିକରି ଏଇଭଳି ଶ୍ରେଷ୍ଠ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ମଦଦଗାର ହୋଇଥାଉ ଆଉ ତା ସହିତ ସହିତ ଆମର ଭାଗ୍ୟ ମଧ୍ୟ ବାଢ଼େ। ବାବା, ଆପଣଙ୍କୁ ତେହ ଦିଲର ସହିତ ଶୁକ୍ରିୟା, ଶୁକ୍ରିୟା, ଶୁକ୍ରିୟା ବାବା। ମୁଁ ବାବାଙ୍କର ଦୁଇ ହାତକୁ ମୋର ହାତରେ ଧରି ବହୁତ ପ୍ୟାରର ସହିତ ବାବାଙ୍କୁ ଧନ୍ୟବାଦ କରୁଛି। ବାବା ମୁସ୍କୁରାଏ କହୁଛନ୍ତି, ବଚ୍ଚେ, ତୁମର ଏକ କଦମ ହିମ୍ମତର ବାବାର ହଜାର କଦମ ମଦଦର। ତେଣୁ ଏହିଭଳି ତୁମେ ହିମ୍ମତର ଗୋଟିଏ ଗୋଟିଏ କଦମ ବଢ଼ାଇ ଚାଲ, ତ ବାବା ତୁମକୁ ହଜାର କଦମ କଦମ ମଦଦ କରିବାକୁ ସବୁବେଳେ ତୈୟାର ଅଛି। ତ ବଚ୍ଚେ, ସଙ୍ଗମ ଯୁଗର ଏହି ଚନ୍ଦ ଘଡ଼ିଆ ଏଇଭଳି ତୁମେ ଯୋଗ ତପସ୍ୟାରେ ନିଜକୁ ମଗ୍ନ ରଖି ଉମଙ୍ଗ ଉତ୍ସାହର ସହିତ ଜଣେ ଆଉ ଜଣକୁ ଆଗକୁ ବଢ଼ାଇ ଏହି ସଙ୍ଗମ ଯୁଗର ମୌଜ ନିଅ। ଏଇଭଳି ଶ୍ରେଷ୍ଠ ଉମଙ୍ଗ ଉତ୍ସାହ ମୋ ଭିତରେ ଭରି ସର୍ବଶକ୍ତିରେ ଭରପୁର କରି ମୁଁ ଏବେ ଧୀରେ ଧୀରେ ତଳକୁ ଆସୁଛି ଆଉ ଆସି ଧାରଣ କରିଦେଲି ମୋର ସାକାର ଶରୀର। ମୋ ଆତ୍ମା ପୁଣି ଏହି ଭ୍ରୁକୁଟିର ମଝିରେ ମୋର ଅକାଳ ସ୍ୱରୂପରେ ସ୍ଥିତ ହୋଇଗଲି, ଅକାଲ ତଖତରେ ସ୍ଥିତ ହୋଇଗଲି ଆଉ ନିଜକୁ ସମ୍ପୂର୍ଣ୍ଣ ଶକ୍ତିଶାଳୀ ମନେ କରୁଛି।
ଆଉ ଏହି 9 ଦିନରେ ବାବାଙ୍କ ଠାରୁ ଯେଉଁ ଶକ୍ତି ସବୁ ଧାରଣ କଲି, ତାକୁ ମୋର ଜୀବନରେ ଆପ୍ଲାଏ କରି ଏହି ଜୀବନକୁ ସୁନ୍ଦର ଜୀବନରେ ପରିବର୍ତ୍ତନ କରିବା ପାଇଁ ଦୃଢ଼ ସଂକଳ୍ପ କରିଛି। ଆଉ ଏବେ ଆମେ ସମସ୍ତେ ନିଜେ ହିଁ ନିଜକୁ ଧନ୍ୟବାଦ କରିବା। ସମସ୍ତେ ନିଜ ନିଜର ପିଠିକୁ ଥାପଡ଼ାନ୍ତୁ। ସାବାସ ରେ ତୁ ଆତ୍ମା, ଏହି 9 ଦିନ ଧରି ତୁମ ଦୃଢ଼ତାର ସହିତ ଏହି ଯୋଗ ତପସ୍ୟା ଭଟ୍ଟିକୁ ସମ୍ପନ୍ନ କଲୁ। ବହୁତ ଦିଲର ସହିତ ଧନ୍ୟବାଦ ଦିଅନ୍ତୁ ନିଜର ଶରୀରକୁ। ତା ସଙ୍ଗେ ସଙ୍ଗେ ମନ ହିଁ ମନରେ ପ୍ୟାରେ ବାପ ଦାଦାଙ୍କ ସହିତ ଏହି ଯୋଗ ତପସ୍ୟାର କାର୍ଯ୍ୟକୁ ଆପଣଙ୍କୁ ଏତେ ଦୃଢ଼ତାର ସହିତ କରାଇବା ବାଲା ସେହି ନିମିତ୍ତ ଆତ୍ମାକୁ ମଧ୍ୟ ଦିଲର ସହିତ ଧନ୍ୟବାଦ କରନ୍ତୁ, ଯେଉଁ ନିମିତ୍ତ ଆତ୍ମା ଆପଣଙ୍କୁ ଏହି ଯୋଗ ତପସ୍ୟା ଭଟ୍ଟି କରାଇବାରେ ଆପଣଙ୍କ ଭିତରେ ନିରନ୍ତର ଉମଙ୍ଗ ଉତ୍ସାହ ଭରି ଆପଣଙ୍କୁ କେତେ ଶକ୍ତିରେ ଭରପୁର କରାଇବାରେ ମଦତ କଲା। ବାବାଙ୍କର ସେହି ଗୁରୁ ଭାଇ, ସେହି ନିମିତ୍ତ ଆତ୍ମାକୁ ମଧ୍ୟ ଦିଲର ସହିତ ଧନ୍ୟବାଦ କରନ୍ତୁ। ତା ସହିତ ପ୍ରକୃତିକୁ ମଧ୍ୟ ଧନ୍ୟବାଦ କରନ୍ତୁ, ଯେଉଁ ପ୍ରକୃତି ଆପଣଙ୍କୁ ଏତେ ସହଯୋଗ ଦେଲା ଏହି ଯୋଗ ତପସ୍ୟା ଭଟ୍ଟି କରିବା। ସଙ୍ଗେ ସଙ୍ଗେ ନିଜର ଲୌକିକ ପରିବାରକୁ ମଧ୍ୟ ଧନ୍ୟବାଦ କରନ୍ତୁ, ଯିଏ ଆପଣଙ୍କୁ ଏହି ଯୋଗ ତପସ୍ୟା ଭଟ୍ଟି କରିବା ପାଇଁ 9 ଦିନ ଯାଏଁ ଛୁଟି ଦେଲେ, ଆପଣଙ୍କ ଉପରେ କୌଣସି ବାଧାବିଘ୍ନ ବି ଦେଲେ ନାହିଁ। ସେ ଲୌକିକ ପରିବାରକୁ ମଧ୍ୟ ଧନ୍ୟବାଦ କରନ୍ତୁ। ଆଉ ନିଜ ଭିତରେ ଏହି ସଂକଳ୍ପ କରନ୍ତୁ, ବାର ବାର ଏଇଭଳିଆ ସଂଗଠିତ ଭଟ୍ଟି ସ୍ୱରୂପରେ ଆମେ ଅନୁଭବ କରିବା। ଆଉ ନିଜର ସ୍ଥିତି ସହିତ ନିଜର ସେଣ୍ଟରର ବାତାବରଣକୁ ମଧ୍ୟ ଆମେ ନିର୍ବିଘ୍ନ ବନାଇବା, ଆଉ ଆମ ଘରର ବାତାବରଣକୁ ମଧ୍ୟ ଆମେ ଶକ୍ତିଶାଳୀ ବନାଇବା। ଏଇଭଳି ଶ୍ରେଷ୍ଠ ସଂକଳ୍ପ, ଉମଙ୍ଗ, ଉତ୍ସାହ ଆଉ ଶକ୍ତିରେ ଭରପୁର ହୋଇ ଆମେ ଏହି ଆଜିର ବିଶେଷ ବିଜୟ ଦଶମୀକୁ ମନାଇବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।